ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି ହକ୍ ବିମାନ ଗୁଡ଼ିକ ଓ ନଦୀ ପଠାରେ ଆପଣ ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ଦେଖିବାକୁ ମିଳିଛି। ସେମାନଙ୍କ ସହ କଥା ହେବା। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଦେଖିଥିଲ?
ଆମେ ଟିଭିରେ ଦେଖିଥିଲୁ।
କଣ ଭଲ ଲାଗିଲା ସବୁଠୁ?
ସବୁଠୁ ଏଇ ଯୋଉ
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କଣ ସବୁ ଦେଖିଲ ଆଜି? କଣ ଶିଖିଲ?
ଭଲ ଶିଖିଲୁ।
ଆଗରୁ କେବେ ଏମିତି ଦେଖିଥିଲ? କେବେ ଭାବିଥିଲ ଏମିତି ବିମାନ ଗୁଡ଼ିକ?
ନା, ଟିଭିରେ ଦେଖିଛୁ। ଟିଭିଲୁ ଆମେ ଟିଭି ମାନଙ୍କରେ ଦେଖିଥିଲୁ, କିନ୍ତୁ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ଗାଁରେ ଏମିତି ହବ ବୋଲିକିନା।
ଯୁଦ୍ଧ ବିମାନ କେବେ ଦେଖିଥିଲ ଆଗରୁ?
ନା।
କେମିତି ଲାଗୁଛି?
ଭଲ ଲାଗୁଛି।
କଣ ସବୁ ଶିଖିଲ ଆଜି? ବିମାନ କେମିତି ଉଡେ ଶିଖିଲ? ଦେଖିଲ ତଳୁ? ଆଉ କଣ ସବୁ ଦେଖିଲ?
କେମିତି ଉଡ଼େ।
ଏ ଯୋଉ ପତାକା ଧରିଛ, ଭାରତ ମାତା କି ଜୟ କହୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆନନ୍ଦ ଲାଗୁଛି।
ବହୁତ ଭଲ ଲାଗୁଛି।
ଆମେ ଏୟାର ଶୋ କେବେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍। ଆଉ ଆମର କେବେ ବି ଏ ଏୟାର ଶୋ ଆମର ଏଇ ଗାଁରେ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଆମର ସ୍କୁଲ ତରଫରୁ ଆମେ ଆଇଛୁ। ଆମେ କେବେ ବି ଏୟାର ଶୋ ଦେଖିନଥିଲୁ, ଆଜି ଦେଖୁଛୁ, ବହୁତ ଭଲ ଲାଗୁଛି।
କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି, ଯେହେତୁ କି ଆମରି ଗାଁରେ ହେଉଛି ନା। ଆମେ HM କୋଉଠୁ ପରମିସନ୍ ଆଣିକି ଆମେ ସମସ୍ତେ ଲାଇନ୍ କରିକି ଆସିଛୁ ଦେଖିବାକୁ। ସେଥିପାଇଁ ବହୁତ ବହୁତ ଗର୍ବ ଲାଗୁଛି।
ବହୁତ ଭଲ ଲାଗୁଛି। ଆମ ଗାଁରେ ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଛି ଆଉ ଏଠି
ସବୁବେଳେ ବହିରେ ପଢିଥିବ, ଟିଭିରେ ଦେଖିଥିବ, ମୋବାଇଲରେ ଦେଖିଥିବ, କେବେ ନିଜ ଆଖିରେ ଆସିକି ଦେଖିଲ?
ବହୁତ ପ୍ରାଉଡ ଲାଗୁଛି। ଆଉ ଏତେ ସାରା ଲୋକ ଗହଳି କରିଛନ୍ତି ସେଠି, କିନ୍ତୁ ଆମେ ଏଠି ଏତେ ଭଲ ଭାବରେ ଦେଖିପାରୁଛୁ। ଆଉ ଏସବୁ ଆମ ସ୍କୁଲ ତରଫରୁ ହେଇଛି, ଆଉ ତା ସହିତ ବି ଏମିତି ହେଇଛି, ସେଇଟା ବହୁତ ପ୍ରାଉଡ ଲାଗୁଛି ଆମ ଗାଁ ଉପରେ ବି, ଆଉ ସେ ଯେଉଁ ଏୟାର ଲାଇନ୍ ଉପରେ ବି ବହୁତ ପ୍ରାଉଡ ଲାଗୁଛି। ସେମାନେ ଏତେ ଭଲ ଭାବରେ ଚଲେଇ ପାରୁଛନ୍ତି, ଯେଉଁଟାକି ଆମେ ଏକ୍ସପେକ୍ଟ ବି ନ କରିପାରିବୁ।
ଡର ଲାଗୁଛି କି ଏମିତି ଏପଟ ସେପଟ ହେଇକି ବିମାନ ଗୁଡ଼ିକ ଯାଉଛି?
ନାଇଁ, ଡର ଲାଗୁନି। ତାଙ୍କ ଉପରେ ଆମର ଭରସା ହେଇଗଲା ଭଳିଆ ଲାଗୁଛି। ବହୁତ ଭଲ ଲାଗୁଛି।
କଣ ସ୍ଲୋଗାନ ଦବ?
ଭାରତ ମାତା କି
ଭାରତ ମାତା କି ଭାରତ ମାତା କି। ଆଚ୍ଛା, ଏୟାରଫୋର୍ସ ଯିବାକୁ କାହାର ଇଚ୍ଛା ଅଛି?
ମୋର ବହୁତ ଇଚ୍ଛା। ଏଇଟା ବହୁତ ଭଲ ଲାଗୁଛି। ଆଜି 5 ବର୍ଷ ପରେ ଆମ ଗାଁରେ ଆଜି ହେଉଛି, ତ ବହୁତ ଗର୍ବ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ମୁଁ ତ ଆଜି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏୟାର ଶୋ ଦେଖୁଛି। 5 ବର୍ଷ ପରେ ଆମ ଗାଁରେ ହେଉଛି, ଆଗରୁ କେବେ ବି ହେଇନଥିଲା, ତ ବହୁତ ହି ଭଲ ଲାଗୁଛି ମୋତେ।
ଆପଣ ଦେଖୁଥିବେ, ଯିଏ ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି, ତାଙ୍କ ଅଫିସର, ସିଏ ବି ଜଣେ ମହିଳା, ଜଣେ ଲେଡିଜ, ସେ ଆସିକି ଆକୁ ଆଜି ଆୟୋଜନ କରିଛନ୍ତି। ତ ଝିଅ ହିସାବରେ ତୁମେ ବି ଭବିଷ୍ୟତରେ ଏୟାରଫୋର୍ସ ଅଫିସର ହେଇପାରିବ। ଆଜ୍ଞା।
ସେଇଟା ତ ଆମ ପାଇଁ ପ୍ରାଉଡ କଥା, ଗୋଟେ ଗର୍ଲସର ଯିଏ ୱମେନ୍ ଏମ୍ପାୱାର ପାଇଁ ସେଇଟା କି ସିଏ ଜଣେ ମେନ୍ ଲିଡର ରହିପାରିଲେ, ତ ସେମିତି ଆମର ବି ଇଚ୍ଛା, ଆମେ ସବୁ କରିପାରିବୁ। ସେଇଟା।
ଜୋଶ କେମିତି ଅଛି?
ବହୁତ ଅଛି।
ତୁମେ କଣ ଦେଖିଲ?
ଏୟାରପୋର୍ଟ ଗଲା ଦେଖିଲି, ବହୁତ ମଜା ଲାଗିଲା, ଦେଖିଲି, ମଜା ଲାଗିଲା।
ତମେ କଣ ଦେଖିଲ?
Air show.
Air show. Air ଶୋରେ କଣ କଣ ଦେଖିଲ?
ଉଡୁଛି ପେନ୍, ଉଡ଼ାଜାହାଜ ଉଡୁଛି।
ଉଡ଼ାଜାହାଜ କେତେ ପାଖରୁ କେବେ ଦେଖିଥିଲ?
ନା, କେବେ ବି ଦେଖିନଥିଲୁ। ଟିଭି ମାନଙ୍କରେ ଦେଖିଥିଲୁ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଏବେ ଦେଖୁଛୁ ପୁରା ସାମ୍ନାରୁ।
ଏଇ ଯୋଉ କୌଶଳ ପ୍ରଦର୍ଶନ କରୁଛନ୍ତି, ଏପଟ ସେପଟ ହେଇକି ଯାଉଛନ୍ତି, ଆସୁଛନ୍ତି, ତାକୁ ଦେଖି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ମଜା ଲାଗୁଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ପୁରା ସାମ୍ନାରୁ।
ଆଉ ଅତି ପାଖରୁ।
ଆଜ୍ଞା, ବହୁତ।
କଣ କହିବାକୁ ଚାହିଁବ ଏୟାରଫୋର୍ସ ବିଷୟରେ?
ବହୁତ ବଢ଼ିଆ ଲାଗୁଛି ଏୟାରଫୋର୍ସ। ଆମେ ବି ଏଇଟା କେବେ ଦେଖିନଥିଲୁ, ଏତେ ପାଖରୁ ବି କେବେ ଦେଖିନୁ। ଆମେ କେବେ ଭାବିନଥିଲୁ କି ଆମେ ଏତେ ଦେଖିବୁ ବୋଲିକି। ଆମକୁ ଦେଖି ବହୁତ ଖୁସି ଲାଗୁଛି।
ଉଡ଼ିବାକୁ ଇଚ୍ଛା ଅଛି ଆକାଶରେ?
ଆଜ୍ଞା।
ଉଡ଼ିବାକୁ ଇଚ୍ଛା ଅଛି ଆକାଶରେ?
ବହୁତ ଇଚ୍ଛା ଅଛି।
ନିହାତି ଭାବେ ଭବିଷ୍ୟତରେ ତୁମେ ଏୟାରଫୋର୍ସ ଜଏନ୍ କଲା ପରେ ତମର ଏ ସ୍ୱପ୍ନ ପୂରଣ ହେଇପାରିବ। ଆପଣ ଦେଖୁଥିଲେ, ଗୋଟିଏ ପଟେ ଆକାଶ ମାର୍ଗରେ ଏୟାରଫୋର୍ସର ଯୋଉ ବିମାନ ଗୁଡ଼ିକ ରହିଛି, ସେମାନେ ହକ୍ ବିମାନ ଗୁଡ଼ିକ, ସେମାନେ ନିଜ ଯୁଦ୍ଧ କୌଶଳ ଦେଖାଉଛନ୍ତି ଓ ଅନ୍ୟପଟେ ନଦୀ ପଠାରେ ଥିବା ଯୋଉ ଛାତ୍ରଛାତ୍ରୀମାନେ ଆଜି ଏଇ ଯୁଦ୍ଧ କୌଶଳ ଦେଖିବା ପାଇଁ ଆସିଛନ୍ତି, ସେମାନେ ବହୁତ ଉତ୍ସାହ ଅଛନ୍ତି। ତାଙ୍କ ମନ ଭିତରେ ବି ଦେଶଭକ୍ତି ଜାଗୃତ ହେଇକି ଅଛି। ସେମାନେ ବି ଭବିଷ୍ୟତରେ ଜଣେ ଜଣେ ଏୟାରଫୋର୍ସ ଅଫିସର ହେଇକି ଏୟାରଫୋର୍ସରେ ଜଏନ୍ କରିବା ପାଇଁ ମଧ୍ୟ ନିଜ ମନ ଭିତରେ ଇଚ୍ଛା ରଖିଛନ୍ତି ଓ ଅତି ନିକଟରୁ ସେମାନେ ଏଇ କୌଶଳ ଦେଖିପାରୁଥିବାରୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।